10 ବଲ୍ ମାତ୍ର 6 ମିନିଟ୍, ଗୋଟିଏ ଓଭରରେ ନିଜର ଶତକ ପୂରଣ କଲେ will Jacks. ଗୁଜରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂର ଜଲୱା ଦେଖାଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ବ୍ୟାଟର will Jacks. ମାତ୍ର 41 ବଲ୍ରୁ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି ବାଙ୍ଗାଲୋରର ଷ୍ଟାର ବ୍ୟାଟର। ଏହି ଇନିଂସରେ ପାଞ୍ଚଟି ଚୌକା ସହିତ 10ଟି ବିଶାଳ ଛକା ସାମିଲ ରହିଛି। ତେବେ ସବୁଠୁ ରୋମାଞ୍ଚକର ହେଉଛି, will Jacks ନିଜ ଅର୍ଦ୍ଧଶତକରୁ ଶତକରେ ପହଞ୍ଚିବା ପାଇଁ ମାତ୍ର 6 ମିନିଟ୍ ସମୟ ନେଇଥିଲେ। ଏହା ବ୍ୟତୀତ ଦୁଇ ଓଭରରୁ କମ୍ ବଲ୍ ଖେଳି ସେ ନିଜ ଶତକ ପୂରଣ କରିବାରେ ସଫଳ ହୋଇଛନ୍ତି। ବାଙ୍ଗାଲୋର ପକ୍ଷରୁ ଅଧିନାୟକ ଫାଫ୍ ଡୁପ୍ଲେସିସ୍ଙ୍କ ୱିକେଟ୍ ପରେ ମଇଦାନକୁ ଆସିଥିଲେ will Jacks. ତେବେ ପ୍ରଥମ 17 ବଲ୍ରୁ ଜ୍ୟାକ୍ସ 17 ରନ୍ କରିଥିବା ବେଳେ 31ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ଏହାପରେ ବିସ୍ଫୋରକ ରୂପ ଦେଖାଇଛନ୍ତି ଜ୍ୟାକ୍ସ। 15 ଓଭରରେ ଦ୍ୱିତୀୟ ବଲ୍ରେ will Jacks ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। 6 ମିନିଟ୍ 41 ସେକେଣ୍ଡ ସମୟରେ will Jacks ଏହି ଅର୍ଦ୍ଧଶତକ ପୂରଣ କରିଥିବା ବେଳେ ମାତ୍ର 6 ମିନିଟ୍ ପରେ 6 ମିନିଟ୍ 47 ସେକେଣ୍ଡ ସମୟରେ ଶତକ ହାସଲ କରିବାରେ ମଧ୍ୟ ସେ ସଫଳ ହୋଇଛନ୍ତି। ଏହା ବର୍ତ୍ତମାନ ଆଇପିଏଲ୍ ଇତିହାସରେ ଏକ ବିଶାଳ ରେକର୍ଡ ସୃଷ୍ଟି କରିଛି। ଅର୍ଦ୍ଧଶତକ ହାସଲ କରିବା ପରେ ମାତ୍ର 10ଟି ବଲ୍ରେ ସେ 50ରୁ 100 ରନ୍ ପୂରଣ କରିନେଇଛନ୍ତି। ଅର୍ଦ୍ଧଶତକ ପରେ ସେ 10ଟି ବଲ୍ରୁ 6, 2, 6, 4, 0, 6, 6, 4, 6, 6 ମାରି ଅର୍ଦ୍ଧଶତକକୁ ଶତକରେ ପରିଣତ କରିଛନ୍ତି। 15 ଓଭର ଦ୍ୱିତୀୟ ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା will Jacks 16 over ଶେଷ ବଲ୍ରେ ଶତକ ପୂରଣ କରିଛନ୍ତି। ଗୁଜରାଟର ଦୁଇ ପ୍ରମୁଖ ବୋଲର ମୋହିତ ଶର୍ମା ଏବଂ ରାଶିଦ ଖାନଙ୍କୁ ଟାର୍ଗେଟ କରି ରନ୍ ସଂଗ୍ରହ କରିଥିଲେ ଜ୍ୟାକ୍ସ। ଆଇପିଏଲ୍ ଇତିହାସରେ ଏଭଳି ଏକ ସୃଷ୍ଟି କରି କ୍ରିସ୍ ଗେଲ୍ ଏବଂ ଅନ୍ୟ ଟି20 ସ୍ପେଶାଲିଷ୍ଟ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି ସେ।